ଆଜି ସକାଳ ପ୍ରାୟ 6:30 ବେଳେ ବଲାଙ୍ଗୀର ସୋନପୁର NH 57ରେ ବଡ଼ବାଲି ଛକ ନିକଟରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁଃଖଦାୟକ ସଡ଼କ ଦୁର୍ଘଟଣାରେ ଯେଉଁ ଅଟୋଟି ବଲାଙ୍ଗୀର ଆଡ଼ୁ ଆସୁଥିଲା ସୋନପୁର ଏବଂ ମାରୁତି ଏର୍ଟିଗା କାର୍ଟି ସୋନପୁର ଆଡ଼ୁ ଯାଉଥିଲା ବଲାଙ୍ଗୀର ଆଡ଼କୁ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ରଙ୍ଗ ସାଇଡ଼୍ରେ ଯାଇ ଅଟୋଟିକୁ ଧକ୍କା କରିଛି ଏର୍ଟିଗା କାର୍ଟି। ଆମେ ଘଟଣାରେ ଯେଉଁ ସ୍କିଡ୍ ମାର୍କସ୍ ଅଛି ସେଥିରୁ ଜାଣିସାରିଲୁଣି ଯେ ଏର୍ଟିଗାର ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛି ଏବଂ ଅଟୋରେ ବସିଥିବା ପ୍ରାୟ 4-5 ଜଣ ଲୋକ ଗଭୀର ଭାବରେ ଆହତ ହୋଇଥିଲେ। 3 ଜଣ ଲୋକ ସ୍ପଟ୍ରେ ତାଙ୍କର ଡେଥ୍ ହେଇଯାଇଛି ଏବଂ ବାକି କିଛି ଲୋକକୁ ପଠେଇଛୁ। କିଛି ଲୋକ ପାଖରେ ଠିଆ ହେଇଥିଲେ, ସେମାନେ ବି ଇଞ୍ଜୋର୍ଡ଼ ଟାଇପ୍ର ହେଇଛନ୍ତି, ଆମେ ତାଙ୍କୁ ବି ପଠେଇଛୁ। ବର୍ତ୍ତମାନ ଆମେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛୁ। ଡେଡ଼୍ ବଡ଼ି 3ଟିକୁ କେମିତି ଯଥାଶୀଘ୍ର ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ଏବଂ ତାଙ୍କର ଘର ଲୋକଙ୍କୁ ଯେମିତି ଯଥାସାଧ୍ୟ ସରକାରୀ ସାହାଯ୍ୟ ମିଳିପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମରତ ଅଛି।